ଆଜିର ପ୍ରଥମ ଖବର, ଜାନୁଆରୀ 1ରୁ ଚାଷୀଙ୍କୁ ମିଳିବ 2 ଲକ୍ଷର ବନ୍ଧକ ମୁକ୍ତ ଋଣ। ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଆରବିଆଇ ବନ୍ଧକ ମୁକ୍ତ କୃଷି ଋଣ ପରିମାଣ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। 2025 ଜାନୁଆରୀ 1ରୁ ଏହା ଲାଗୁ ହେବ। କୃଷି କ୍ଷେତ୍ରରେ ଉତ୍ପାଦନ ଖର୍ଚ୍ଚ ବଢ଼ୁଥିବାରୁ ଛୋଟ ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଆରବିଆଇ ଏହି ଘୋଷଣା କରିଛି। ପରବର୍ତ୍ତୀ ଖବର, ଶିକ୍ଷା ଓ ଅନୁସନ୍ଧାନ ଡିମ୍ସ ବିଶ୍ୱବିଦ୍ୟାଳୟ ଓ ହାଇଦ୍ରାବାଦ ସ୍ଥିତ ମାଲାରେଡ୍ଡି ବିଶ୍ୱବିଦ୍ୟାଳୟ ପୀଠ ମଧ୍ୟରେ ଶୁକ୍ରବାର ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହି ବୁଝାମଣାପତ୍ର ଅନୁଯାୟୀ ସୋଆ ଓ ଏମ୍ଆର୍ବି ସହଯୋଗ ଭିତ୍ତିରେ ଶିଳ୍ପ ଜଗତର ଆବଶ୍ୟକତାକୁ ଆଖିରେ ରଖି ଶୈକ୍ଷିକ ପାଠ୍ୟକ୍ରମ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଖବର, ଶିମିଳିପାଳରେ ପୁଣି ତୁଷାରପାତ। ହାଡ଼ଭଙ୍ଗା ଶୀତରେ ଥରୁଛି ଶିମିଳିପାଳ। ଶିମିଳିପାଳର ଅଭୟାରଣ୍ୟ ଅଞ୍ଚଳ ଓ ପାଦଦେଶରେ ଥିବା ଯଶୀପୁର, ରରୁଆଁ, ଶୁକ୍ରୁଳି, କରଞ୍ଜିଆ ଏବଂ ଠାକୁରମୁଣ୍ଡା ଅଞ୍ଚଳରେ ପ୍ରବଳ ଘନ କୁହୁଡ଼ି ସାଙ୍ଗକୁ ଶୀତ ଲହରୀ ଜାରି ରହିଛି। ପରବର୍ତ୍ତୀ ଖବର, ନବୀନଙ୍କ ଆହ୍ୱାନ, ମୁଁ ବି ଲଢ଼ିବି, ତୁମେ ବି ଲଢ଼। ଜାନୁଆରୀରୁ ପୋଲାଭରମ ପ୍ରକଳ୍ପ ବିରୋଧରେ ହେବ ଜୋରଦାର ଆନ୍ଦୋଳନ। ମୋଟରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ହେବ ଆନ୍ଦୋଳନ। ମୁଁ ବି ଲଢ଼ିବି, ତୁମେ ବି ଶେଷ ଯାଏଁ ଲଢ଼ ବୋଲି ଆହ୍ୱାନ ଦେଇ କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ନିର୍ଦ୍ଧାରଣ ହୋଇପାରୁନି ଟିକେଟ୍ ଦର। ହକି ଇଣ୍ଡିଆ ଲିଗ୍ ଆଉ 13 ଦିନ ବାକି। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ ଷଷ୍ଠ ସଂସ୍କରଣ ଆରମ୍ଭ ହେବ। ତେବେ ଡିସେମ୍ବର 28 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ମୋଟ 46ଟି ମ୍ୟାଚ୍ ଖେଳାଯିବ। ଏଥିମଧ୍ୟରୁ 42ଟି ମ୍ୟାଚ୍ ରାଉରକେଲାରେ ଏବଂ ଚାରିଟି ମ୍ୟାଚ୍ ରାଞ୍ଚିରେ ଖେଳାଯିବ। ପରବର୍ତ୍ତୀ ଖବର, ଯୁବଗୋଷ୍ଠୀଙ୍କୁ ଅଧିକ କ୍ୟାନ୍ସର ବିପଦ। ଏମ୍ଏସ୍କେ ସର୍ଭେରୁ ହେଲା ଖୁଲାସା। କ୍ୟାନ୍ସର ଏକ ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ଭାବେ ଉଭା ହୋଇଛି। ବୟସ ବଢ଼ିବା ସହିତ କ୍ୟାନ୍ସର ବିପଦ ମଧ୍ୟ ବଢ଼ିବାରେ ଲାଗିଛି। ବୟସ ବଢ଼ିବା ପରେ ଇମ୍ୟୁନିଟି ପାୱାର କମିଥାଏ, ତେଣୁ କ୍ୟାନ୍ସର ଭୟ ଅଧିକ ରହିଥାଏ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ତିନି ଭାଷାରେ ଆସିବ ପରବ। ହଲ୍ରେ ରିଲିଜ୍ ପରେ ଓଟିଟିକୁ ଆସିବ। ଓଡ଼ିଆ, ହିନ୍ଦୀ ଓ ତେଲୁଗୁ ଏହି ତିନି ଭାଷାରେ ପ୍ରେକ୍ଷାଳୟକୁ ଆସିବ ଓଡ଼ିଆ ସିନେମା ପରବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଚନ୍ଦନ କାଠ କିଲୋ 23,000 ଦେଇ ବାହାରୁ କିଣୁଛି ଶ୍ରୀମନ୍ଦିର ପ୍ରଶାସନ। ତାମିଲନାଡୁ, କର୍ଣ୍ଣାଟକ ଉପରେ ଭରସା। ପରବର୍ତ୍ତୀ ଖବର, କଠୋର ଇମିଗ୍ରେସନ ନିୟମ ଆଣିବେ ଟ୍ରମ୍ପ। ଆମେରିକାରୁ ବିଦା ହେବେ 18,000ରୁ ଅଧିକ ଭାରତୀୟ। ଆମେରିକା ନୂଆ ରାଷ୍ଟ୍ରପତି ଭାବରେ ଆସନ୍ତା ବର୍ଷ ଜାନୁଆରୀ ଶପଥ ନେବା କ୍ଷଣି ଡୋନାଲ୍ଡ ଟ୍ରମ୍ପ ଦେଶର କଠୋର ଇମିଗ୍ରେସନ ନିୟମ ଲାଗୁ କରିଦେବେ। ଏହା ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଥିଲା। ଟ୍ରମ୍ପଙ୍କ ଏଭଳି କଠୋର ଆଭିମୁଖ୍ୟ ଆମେରିକାର ବେଆଇନ ଭାବେ ରହୁଥିବା ବିଦେଶୀଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ସେମାନଙ୍କୁ ନିଜ ଦେଶକୁ ପ୍ରତ୍ୟର୍ପଣ କରିବାକୁ ପଡ଼ିବ। ଏହି ଆଧାରରେ ଆମେରିକାରୁ 18,000ରୁ ଅଧିକ ଭାରତୀୟ ବିଦା ହେବେ। ପରବର୍ତ୍ତୀ ଖବର, ମହାକାଶରେ ପ୍ରସ୍ତୁତ ହେବ ଜାପାନିଜ ସେକ୍। 100 ମିଲିର ଏକ ବୋତଲ ପୃଥିବୀରେ 100 କୋଟି ୟେନ୍। ଜାପାନର ଏହି ସେକ୍ ବା ଜାପାନିଜ ୱାଇନ୍ ନିର୍ମାତା କମ୍ପାନୀକୁ ସେହି ସ୍ଥାନକୁ ଯାଉଛି, ଯେଉଁଠିକୁ ସବୁଠୁ କୌଣସି ସେକ୍ କମ୍ପାନୀ ଯାଇନାହାନ୍ତି। ଜାପାନର ଲୋକପ୍ରିୟ ସେକ୍ ବ୍ରାଣ୍ଡ ଦଶେଇ ମହାକାଶକୁ ଯିବ। ତେବେ କମ୍ପାନୀ ଆସାହି ସୁଜୋ ସେକ୍ର ଉତ୍ପାଦନଗୁଡ଼ିକୁ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ପଠାଇବ। ସେଠାରେ ଏଥିରୁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ପାନୀୟ ପ୍ରସ୍ତୁତ କରିବ କମ୍ପାନୀର ଲକ୍ଷ୍ୟ। ଯଦି ଏହି ଯୋଜନା କାମ କରେ, ମାତ୍ର 100 ମିଲିର ଏକ ବୋତଲ ପୃଥିବୀରେ 10 କୋଟି ୟେନ୍ରେ ବିକ୍ରି ହେବ। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସ୍ ଖାଦ୍ୟରେ ପୋକ, ଜରିମାନା ଲଗାଇଲେ ଆଇଆର୍ସିଟିସି। ଖାଦ୍ୟ ସେବାକୁ ନେଇ ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରାୟ ସମୟରେ ବିବାଦ ଘେରରେ ରହିଥାଏ। ପୁଣି ଥରେ ଏହି ଟ୍ରେନ୍ ପରସାଯାଇଥିବା ଖାଦ୍ୟରେ ପୋକ ବାହାରିଥିବା ସୂଚନା ମିଳିଛି। ଏନେଇ ଯାତ୍ରୀ ଜଣକ ଅଭିଯୋଗ ପରେ କ୍ୟାଟରିଂ ସର୍ଭିସ ଉପରେ ଜରିମାନା ଲଗାଇଛି ଆଇଆର୍ସିଟିସି। ପରବର୍ତ୍ତୀ ଖବର, ଏଟିଏମ୍ରୁ କାଢ଼ି ହେବ 50% ପିଏଫ୍ ରାଶି। ଇପିଏଫ୍ଓ ଗ୍ରାହକଙ୍କୁ ବ୍ୟାଙ୍କିଂ ଭଳି ସେବା ପ୍ରଦାନ କରାଯିବ। ଏହି ଯୋଜନା ଉପରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ନୂଆ ବ୍ୟବସ୍ଥା ଅଧୀନରେ ଭବିଷ୍ୟତ ନିଧି ପାଣ୍ଠି ପିଏଫ୍ର ମୋଟ ଜମା 50% ଅର୍ଥକୁ ଏଟିଏମ୍ କାର୍ଡ଼ ଭଳି ଜରିଆରେ ଉଠାଇ ହେବ। ତେବେ କେନ୍ଦ୍ର ଶ୍ରମ ସଚିବ ସୁମିତା ଡାୱାରା କହିଛନ୍ତି ଯେ ଏହି ସେବା ଆସନ୍ତା ବର୍ଷରୁ ଆରମ୍ଭ କରାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମଣିପୁରରେ ପ୍ରବାସୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା କଲେ ଉଗ୍ରବାଦୀ। ମଣିପୁରରେ ପୁଣି ଥରେ ଦେଖିବାକୁ ମିଳିଛି ହିଂସା। ବିହାରର ଦୁଇ ପ୍ରବାସୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଉଗ୍ରବାଦୀ, ଯାହାକୁ ନେଇ ଚାରିଆଡ଼େ ଖେଳିଯାଇଛି ଆତଙ୍କ। ପରବର୍ତ୍ତୀ ଖବର, ଆଜି ଲୋକସଭାରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସମ୍ବନ୍ଧୀୟ ଦୁଇଟି ବିଲ୍ ଆଗତ ହେବାକୁ ଯାଉଛି। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ସମ୍ବିଧାନ ବିଲ୍ ଓ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବିଲ୍ ଆଗତ କରିବେ। ପରବର୍ତ୍ତୀ ଖବର, ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପାସ୍ ହୋଇଛି। କାମଚଳା ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିବେ ପିଏମ୍। ପରବର୍ତ୍ତୀ ଖବର, ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। 17 ତାରିଖରୁ ମରାମତି କାମ ଚାଲିବ। ମରାମତି ପରେ ଗଣତି ମଣତି ଚାଲିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବରୁ ଜିପିଏସ୍ ରିପୋର୍ଟ ପରେ ଏଏସ୍ଆଇକୁ ମିଳିଛି ବୋଲି ଅନୁମତି ଆଇନ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 20 ତାରିଖରେ ଶପଥ ଗ୍ରହଣ କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଟ୍ରମ୍ପଙ୍କ ଶପଥ ଉତ୍ସବ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ଆମେରିକା ପକ୍ଷରୁ ବିଶ୍ୱର ଅନେକ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ତାଲିକାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଅଛନ୍ତି। ଏପରିକି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବି ଅଛନ୍ତି ବୋଲି କୁହାଯାଉଛି। ତେବେ ଚୀନ ରାଷ୍ଟ୍ରପତି ନିମନ୍ତ୍ରଣକୁ ନେଇ ଏବେ ରାଜନୀତି ସରଗରମ। ସମସ୍ତଙ୍କ ନଜର ସି ଜିନପିଙ୍ଗ ଉପରେ ରହିଛି। ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହକୁ ଆସିବେ ତ ଜିନପିଙ୍ଗ? ପରବର୍ତ୍ତୀ ଖବର, bridge and road tender fixing ମାମଲା ବଢ଼ୁଛି ବିଷ୍ଣୁପଦଙ୍କ ପାଇଁ ଅଡୁଆ। ଆଜି ହୋଇପାରନ୍ତି ସିବିଆଇରେ ହାଜର। ପରବର୍ତ୍ତୀ ଖବର, ଭୟଙ୍କର ରୂପ ନେଇଛି ଜଳବାୟୁ। ଓଡ଼ିଶାକୁ ଆଗାମୀ ଦିନରେ ମାଡ଼ି ଆସିବ ଅତି ଭୀଷଣ ବନ୍ୟା। ପୁଣି କେତେବେଳେ ସାଂଘାତିକ ମରୁଡ଼ି ନିଆନ୍ତ କରିବ। ଏମିତି କିଛି ସମ୍ଭାବ୍ୟ ବିପଦର ଆଶଙ୍କା ଦେଖାଦେଲାଣି। ଜଳବାୟୁ ପରିବର୍ତ୍ତନର ଚରମ ଟାର୍ଗେଟ ଭିତରେ ରହିଛି ଓଡ଼ିଶା। ରାଜ୍ୟକୁ ଉଭୟ ବନ୍ୟା ଓ ମରୁଡ଼ିର ଭୟ ବିପଦ ଅଛି।